ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଯାଦବ ସମାଜ ସ୍ୱାହେଲା ତରଫରୁ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ। ବରଗଡ଼ ଜିଲ୍ଲା ସ୍ୱାହେଲା ଯାଦବ ସମାଜ ପକ୍ଷରୁ ମାଷ୍ଟରପଡ଼ା ସୁକୁକାଣ୍ଡଙ୍କ ବାସଗୃହରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ ହୋଇଯାଇଛି। ବିଗତ ବର୍ଷମାନଙ୍କରେ ବହୁ ଆଡ଼ମ୍ବରରେ ଏହି ନନ୍ଦ ଉତ୍ସବ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ସୁରୁଖୁରୁରେ କରାଯାଇଛି। ସୁକୁକାଣ୍ଡଙ୍କ ପୁତ୍ର ବିଜୟ କାଣ୍ଡ ଓ ତାଙ୍କ ଧର୍ମପତ୍ନୀ ପଞ୍ଚମୀ କାଣ୍ଡ ପୂଜାର କର୍ତ୍ତା ଭାବେ ବିଗତ 5 ବର୍ଷରୁ ରହି ଆସୁଛନ୍ତି। ଯାଦବ ସମାଜ ପକ୍ଷରୁ ପୂଜା ପାଉଥିବା ଶ୍ରୀକୃଷ୍ଣଙ୍କୁ ନିଜ ବାସଭବନରେ ରଖି ନିତ୍ୟ ପୂଜା କରିଥାନ୍ତି। ଚଳିତ ବର୍ଷ ତାଙ୍କ ବାସଭବନରେ ବହୁତ କମ୍ ଆଡ଼ମ୍ବରରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ କରାଯାଇଥିଲା। 11 ଅଗଷ୍ଟ ସକାଳ 11ଟାରେ କଳସ ଯାତ୍ରା ଆରମ୍ଭ କରି ସନ୍ଧ୍ୟାରେ ପୂଜାବିଧି କରାଯାଇଥିଲା ଓ 9:30ରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। 12 ତାରିଖରେ ଶ୍ରୀ ଗୋପାଳ ସହସ୍ର ନାମ ପାଠ କରି ନନ୍ଦରାଜାଙ୍କ ଗୃହେ ନନ୍ଦୋତ୍ସବ ପାଳନ କରି ପ୍ରସାଦ ସେବନ କରାଯାଇଥିଲା ଓ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ହୋଇଥିଲା। ଏହିସବୁ କାର୍ଯ୍ୟକ୍ରମ ସଭାପତି ବାସୁଦେବ ପରୁଆଙ୍କ ତତ୍ତ୍ୱାବଧାନରେ କୋଷାଧ୍ୟକ୍ଷ ସନ୍ତୋଷ ବାଗ ଓ ଶରତ ବାଗ ପରିଚାଳନା କରିଥିଲେ ଓ ସମ୍ପାଦକ ଶଙ୍କର ଶ୍ୟାମ ବାଙ୍କ, ବୁଲୁ ପରୁଆ, ଭୋଳାନାଥ ମଟାରୀ, ଗୋପାଳ ଚାଁର, କେଶବ ବାଗ ଓ ଯାଦବ ସମାଜ ସ୍ୱାହେଲାର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଯାଦବ ସମାଜ ସ୍ୱାହେଲାର ପୁରୁଣା କାର୍ଯ୍ୟକର୍ତ୍ତା ଭାବେ ସୁକୁ କାଣ୍ଡ ଓ କପିଳ ଥପା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ବରଗଡ଼ ସ୍ୱାହେଲାରୁ ଅଶୋକ କୁମାର ବାଙ୍କଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।